ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଟିକେ ଫ୍ୟାନ୍ ଚଲେଇଦେବା, ଭାରି ଗରମ ହେଉଛି। ଏତେ ଗରମ ହେଉଛି, କ'ଣ ହିଁ କରିବି, ପାଗଳା ହେଇଗଲିଣି ମୁଁ ପୁରା ଗରମରେ। ବର୍ଷା ମଝିରେ ଗୋଟେ ଦିନ ହେଇଥିଲା ବହୁତ ଘଡ଼ଘଡ଼ି ଚଡ଼ଚଡ଼ି ସହିତ, ବଟ୍ ଯେଉଁ ଗରମକୁ ସେଇ ଗରମ, କ'ଣ କରାଯିବ। ହଉ, ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା, ବହୁତ ହି ପବିତ୍ର ଦିନ। ତ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ତା ସାଙ୍ଗରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ମାନେ କ'ଣ? ନୂଆ ଦିନ ଷ୍ଟାର୍ଟ କରିବା। ଦିନ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ମୋର, କିଛି ସେମିତି ନୁହେଁ ଯେ ଅବିକା ଷ୍ଟାର୍ଟ କରିବି। ଚୁଟି ଗୁଡ଼ାକ ଝଡ଼ି ଝଡ଼ିକି ମୋର ଗଲାଣି ସବୁ, କ'ଣ କରାଯିବ। ଏବେ ହେଲାଣି ଆସିକି 9:30। ତ ଏବେ ଆମର ହେବ ବ୍ରେକଫାଷ୍ଟିଂ, ତାପରେ ଆମର ହେବ ଆଜି ଲଞ୍ଚ। ଲଞ୍ଚରେ କ'ଣ ବନେଇବି? ସାଧା ଦିନ ଲଞ୍ଚରେ କ'ଣ ବନେଇବି, ମାନେ ମୁଁ ନିଜେ ହିଁ ବୁଝିପାରେନି ହେଲା। କାହିଁକିନା ଯେହେତୁ ମୁଁ ଗୋଟେ ନନ୍ ଭେଜିଟେରିଆନ୍, ତ ମୋତେ ଟିକେ ଭେଜ୍ରେ କ'ଣ ବନେଇବାର ଅଛି ବହୁତ ଟେନସନ୍ ହେଇଯାଏ। ମାନେ ଯେମିତି ମୁଁ ଖାଇପାରିବି ସେମିତି ତ ବାପ ଝିଅ ସବୁ କିଛି ଖାଇଦେବେ ଭେଜ୍ରେ, ବଟ୍ ମୁଁ ଟିକେ ଚୁଜି ହେଲା। ତ ଯାହା ମୋତେ ଗାଳି ଦେଲେ ବି ମୁଁ କ'ଣ କରିବି, ମୁଁ ସେଇଭଳିଆ ହିଁ, କ'ଣ କରାଯିବ। ଯାହା ବି ହଉ, କ'ଣ ତ ଗୋଟେ ବନେଇବା ନିଶ୍ଚିତ, ତାକୁ ଚିନ୍ତା କରିବା, ବନେଇବା। ଏବେ କରିବା ବ୍ରେକଫାଷ୍ଟ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ତା ସାଙ୍ଗରେ ମୁଁ ଗୋଟେ ବନେଇଛି ବଢ଼ିଆ ଚିଜ୍ କେକ୍, ଯେଉଁଟାକି ଗୋଟେ ବହୁତ ଗୋଟେ ଏମିତିଆ ଇନଗ୍ରିଡ଼ିଏଣ୍ଟରେ ବନେଇଛି ଯେଉଁଟାକି କେହି ଭାବିପାରିବେନି ହେଲା। କିନ୍ତୁ ସେଇଟା ମୁଁ ଆଜି କହିବିନି, କାରଣ ସେଇ ଚିଜ୍ କେକ୍ର ରେସିପି ଅପଲୋଡ଼ ହେବ ମୋର ଚ୍ୟାନେଲରେ ମେରି ଲାଇଫ୍ ମେରି ୱାର୍ଲଡ଼ରେ। ଆଉ ସେଇଠି ଆପଣମାନେ ଜାଣିବାକୁ ପାଇବେ ସେ ଚିଜ୍ କେକ୍ଟା ମୁଁ କେଉଁଥିରେ ବନେଇଛି ହେଲା କି। ଗୋଟେ ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଲୋକମାନେ ଭାବିପାରିବେନି କି ଏଇଥିରେ ବି ଚିଜ୍ କେକ୍ ବନିପାରିବ। ତ ସେ ଚିଜ୍ କେକ୍ଟା ତ ସେମିତି ମୁଁ ଆଜି ଦେଖେଇବି ଆପଣଙ୍କୁ। ଅଲରେଡ଼ି ମୁଁ ବନେଇ ସାରିଲିଣି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଝିଅକୁ ଦେବି, ସମସ୍ତଙ୍କୁ ଦେବି, ଖାଇବେ, ତାଙ୍କ ଟେଷ୍ଟ କହିବେ, ତାଙ୍କର ରିଭ୍ୟୁ ଦେବେ। ବଟ୍ ତାର ରେସିପି ଆପଣଙ୍କୁ କିନ୍ତୁ ମିଳିବ ମେରି ଲାଇଫ୍ ମେରି ୱାର୍ଲଡ଼ରେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ନା। ଆରେ ଭାଇ, ମୁଁ ସେଠି ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଏତେ ବଢ଼ିଆ ବଢ଼ିଆ ଇନୋଭେଟିଭ୍ ଜିନିଷ ନେଇକି ଆସୁଛି, ତ ସବସ୍କ୍ରାଇବ୍ करना तो बनता है ନା। ତ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଏଇଟା ବି ଗୋଟେ ମୋର ଲାଇଫଷ୍ଟାଇଲ୍ ବ୍ଲଗ୍, ତା ସାଙ୍ଗେ କମେଡ଼ି ବମେଡ଼ି ଯାହା ମୁଁ ପାରେ ମୁଁ ସବୁ କିଛି ପକାଏ। ତ ମୋ ସାଙ୍ଗରେ ଯୋଡ଼ି ଯାଆନ୍ତୁ, ସେଥିରେ କ'ଣ ଅଛି। ତ ହଉ ଚାଲନ୍ତୁ, ଏବେ ଆମେ ଯିବା ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ହେଲା ଆଜ୍ଞା ସେଇ ଚିଜ୍ କେକ୍ ଯେଉଁଟା ମୁଁ ବନେଇଛି। ଏବେ ମୁଁ ମୋ ଝିଅକୁ ଦେବି। ଏଇଟା ଦେଖନ୍ତୁ, ଆଉ ଗୋଟେ ପିସ୍ କାଟିଛି, ମୋ ହଜବେଣ୍ଡକୁ ବି ଦେବି। ବଟ୍ ତା ଆଗରୁ ତ ବ୍ରେକଫାଷ୍ଟ କରିବା। କିନ୍ତୁ ସିଏ ଏଇ ଚିଜ୍ ହିଁ କେକ୍ ଖାଇବ। ତାକୁ ଆଜି ଏଇ ଚିଜ୍ କେକ୍ଟା ହିଁ ଖାଇବାର ଅଛି। ତ ସିଏ ଏଇଟା ହିଁ ଖାଇବ ବ୍ରେକଫାଷ୍ଟରେ, କାରଣ ତାର ବହୁତ ହି ଫେଭରେଟ୍, ସେଥିପାଇଁକା। ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଇଁକା ଚିଜ୍ କେକ୍। ଖାଇକି କହ କେମିତି ହେଇଛି। ଛୁଆଙ୍କୁ ଏଇସବୁ ଫ୍ୟାନ୍ସି ଆଇଟମ୍ ବହୁତ ପସନ୍ଦ। कैसा है? ୟମି। ହେଲ୍ଦି ବି ତ, ହେଲ୍ଦି ପ୍ରଡ଼କ୍ଟ ଗୋଟେ ଅଛି, ଯେଉଁଟା ମୁଁ ହେଲା ଏବେ କହିବିନି, ସେଟା ମୋ ଚ୍ୟାନେଲରେ କହି ଦେଖିବେ ନାଇଁ, ମେରି ଲାଇଫ୍ ମେରି ୱାର୍ଲଡ଼ରେ କେମିତି ବନିଛି। ସ୍ପିନେଚ୍, ଗାଜର, ଆଉ କ'ଣ ଗାଜର, ଆଳୁ, ବାଇଗଣ ଏଗୁଡ଼ା ପକେଇକି କରିବି କି? ତ ନାଇଁ, ହେଲ୍ଦି ମାନେ ଗୋଟେ ଭଲ ହେଲ୍ଦି ଜିନିଷ ପଡ଼ିକି ହେଇଛି, ଯେଉଁଟାକି ସେଟା ଜାଣିବେ ଆଉ କ'ଣ, ମୋ ଚ୍ୟାନେଲରେ ଦେଖିଲେ ଜାଣିବେ ନା। ଏବେ କାହିଁ ମୁଁ କହିବାକୁ ଯିବି କହୁନୁ? ଏବେ ତ ମୁଁ କହିଦେଲେ ସବୁ ସିକ୍ରେଟ୍ ରିଭିଲ୍ ହେଇଯିବ। ତ ସେଥିପାଇଁ ମେରି ୱାର୍ଲଡ଼, ସରି, ମେରି ଲାଇଫ୍ ମେରି ୱାର୍ଲଡ଼, ମୋ ନିଜ ଚ୍ୟାନେଲ୍ ନାମ ମୁଁ ଭୁଲି ଯାଉଛି। ମେରି ଲାଇଫ୍ ମେରି ୱାର୍ଲଡ଼କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏଇଠି ପତିଦେବ ଯାଇଥିଲେ ବାହାରକୁ, ଏଠି ଡାଲମା ଆଉ ଇଡ଼ଲି ନେଇକି ଆସିଛନ୍ତି। ଡାଲମାଟା ହେଲା ବିନା ପିଆଜ ରସୁଣ ବାଲା ଡାଲମା। ସେମିତି କିଛି ନାହିଁ ଯେ ବିନା ପିଆଜ ରସୁଣ ମଝି କିଛି ଖାଇବେ ସେମିତି, ବଟ୍ ଏଇଟା ବିନା ପିଆଜ ରସୁଣ ବାଲା ଡାଲମା। ତ ଚାଲନ୍ତୁ ଏଇଟା ବାହାର କରିଦେବା। ଏଇଟା ହେଲା ଡାଲମା, ଏଇଟା ହେଲା ଇଡ଼ଲି। ଡାଲମାଟା ବହୁତ ଟେଷ୍ଟି। ଏଇଟା ବାନ୍ଧ ବନ୍ଧା ହେଇକି ଥାଉ, ଢାଳିଦେବ। ଆଗେ ଇଡ଼ଲି ଗୁଡ଼ାକ ଏମିତି ରଖିଦେବା। ମୋତେ ଏମିତି ଭଲ ଲାଗେ ଆ ଉପରେ ଏମିତି ଢାଳିକି ଖାଇବା ପାଇଁକା। I love to eat idlis, କାରଣ ମୋତେ ଇଡ଼ଲି ବହୁତ ଫେଭରେଟ୍। ଇଡ଼ଲି, ଢୋକଲା ଏସବୁ ଆଇଟମ୍ ମୋ ଝିଅ ଟୋଟାଲି ଖାଏନି, ତ ଆମେ ଭଲ ପାଉ ତାକୁ। ଷ୍ଟିମ୍ ମାନେ ଷ୍ଟିମ୍ରେ ଖାଲି ମୋମୋ ଛଡ଼ା ଆଉ କିଛି ଭଲ ଲାଗେନି। ଆଜିକାଲି ଚାଇନା ଜାପାନ ଛୁଆ ମାନେ କ'ଣ ହିଁ ଭଲ ଲାଗିବ। ଏଇଟା ହେଲା ଡାଲମା, ଯାହାକୁ ମୁଁ ଏମିତି ଢାଳିଦେବି ଇଡ଼ଲି ଉପରେ। ପୁରା କାଠା କାଠା ଡାଲମା, ପୁରା ମନ୍ଦିର ଭଳିଆ ବାସୁଛି ଡାଲମାଟା। ମୋର ଇଡ଼ଲି ଉପରେ ବି ଢାଳିଦେବି।
ହୁଁ, ଯାଉଛି, ବଢ଼ିଆ ହେଇଗଲାଣି। ଡାଲମା ଆଣ୍ଡ ଇଡଲି ଖାଇବୁ? ଛି ନା, ଏତେ ବଢ଼ିଆ ବ୍ରେକଫାଷ୍ଟ ଦୁନିଆରେ ଖାଇଛୁ କେବେ? ଘୁଷୁରୀକୁ କ'ଣ ପାଚିଲା କଦଳୀ ଭଲ ଲାଗେ କି? ଘୁଷୁରୀଟା ତୋତେ କ'ଣ ଭଲ ଲାଗିବ? ହଉ, ଆମେ ଯିବା ଏବେ ଇଟିଂ ସିଟିଂ କରିବା ପାଇଁକା। ଟିକେ ଆପଣଙ୍କୁ ଲୁକ୍ସଟା ଦେଖେଇ ଦିଏ। ହାତରେ ଗୋଟେ ପିମ୍ପୁଡ଼ି ଚାଲିଲାଣି। ଏଇଟା ହେଲା ଆମର ଇଡ଼ଲି ଆଣ୍ଡ ଡାଲମା। ତାକୁ ଆମେ ପୁରା ଦାବିକି ଖାଇବା। ଚାମଚ ଗୋଟେ ଗୋଟେ ପକେଇଦେବା। ଓହ, ମଜା ଆସିଯିବ। ଚାଲନ୍ତୁ ନେଇକି ଯିବା। ପ୍ରଥମେ ମୁଁ ମୋ ହଜବେଣ୍ଡକୁ ଦେଇଦିଏ, ତାପରେ ମୁଁ ମୋଟା ନେବି। ସାରେ, ଇଡଲି ଡାଲମା ମୋର ଆଣୁଛି। ସାର୍, କେମିତି ହେଇଛି ଇଡଲି ଡାଲମାଟା? ମୁଁ ବନେଇଛି, ମୁଁ ବନେଇଛି। ହେଲା, ଏଇଟା ହେଲା ଦେଖାଉଛି ଦେବସ୍ନାନ ପୂର୍ଣ୍ଣିମା ନା, ଠାକୁରଙ୍କର ଆଜି ସ୍ନାନ ଯାତ୍ରା ଦେଖେଇବ ତ ଚାଲିଛି ଅବିକା। ଆମର ବି ଏବେ ଖିଆ ଚାଲିଛି। ଏବେ ଖାଇ ପିଇ ସାରିକି ଟିକେ ସୁସ୍ଥ ହେଲେ ଚିଜ୍ କେକ୍ ଖାଇବ? ହଉ, ଦିଆହବ ଆଉ।
ଲଡୁ ଭଳିଆ।
ସ୍ନାନ ଯାତ୍ରା। ଚିଜ୍ କେକ୍ ଖାଉଛ? କେମିତି ହେଇଛି?
Melt in mouth.
ଅଧିକା କରନି, ବୁଝିଲ? ଆର ରେସିପି ମୁଁ ଦେବି ସଣ୍ଡେକୁ। ଦେଖନ୍ତୁ, ଏମିତିଆ ହଜବେଣ୍ଡ କାର ଥିବ? ଆସି ଖାଇ ପିଇକି ଆସି ବାସନ ମାଜିବାକୁ ଲାଗିଗଲେଣି ରାମୁ କାକା ଆମର ଘରର। ହଏ ରାମୁ କାକା, କେତେ ଟଙ୍କା ନେବ ବାସନ ମାଜିଲେ?
ତତେ ଗୋଟେ side help.
Side help ପୁଣି କ'ଣ ଥାଏ? ହେଲ୍ପ ତ ହେଲ୍ପ, ସାଇଡ୍ ହେଲ୍ପ।
ସାଇଡ୍ ହେଲ୍ପ ପାଇଗଲୁ ଆଉ ତୁ ଟିକେ ଆରାମ କରିବୁ ଆଉ।
ହଁ, ମୋର କ'ଣ ଅଛି, ମୁଁ ତ ସେମିତି ସବୁବେଳେ ଆରାମ ହିଁ କରୁଥାଏ। ଆମର ଟିକେ ଟିକେ ମେଘ ଗୋଟେଇ ଗୋଟେଇକି ଆସିଲାଣି।
ଆଉ କାଲି କାଟି ଦେଇଛି।
ହଁ, କାଲି କାଚି ଦେଇଛି। ମୋ ପତିଦେବ କହୁଛନ୍ତି ସ୍ନାନ ଯାତ୍ରାରେ ଯାହାହେଲେ ମେଘ ହୁଏ।
ସ୍ନାନ ପୂର୍ଣ୍ଣିମା।
ସରି, ସେ ଏକା କଥା, ସ୍ନାନ ପୂର୍ଣ୍ଣିମା। ଓକେ, ତମେ ବହୁତ ଜାଣିଛ, ଆମେ କି ଜାଣିନୁ ଆଉ। ହେଲା ତ, ଦେଖିବା ଆଜି କେମିତି କ'ଣ ମେଘଟା ହେଉଛି ନା ନାହିଁ, ତମ କଥା ହିସାବ ନା କ'ଣ? ବାଇ।
ଗୋରା ଦିଶୁଛି।
ହଁ, ତୁ କେତେ ଗୋରା ହେଇଗଲଣି ପ୍ରଭୁ, ବହୁତ ଗୋରା ହେଇଗଲଣି। ଏଠି ବୁଟ ଭିଜା ହେଇଛି। ଆଜି ଆମର ଘାଣ୍ଟ ବନିବ। ନଡ଼ିଆ, ବୁଟ, କଖାରୁ ସବୁ ପଡ଼ିକି ଯେଉଁ ଘାଣ୍ଟ ଆମର ହୁଏ ନର୍ମାଲି, ସବୁଠୁ ଇଜି ଖାଦ୍ୟ ଯେଉଁଟା, ଗୋଟେ ଇଜି ଫୁଡ଼୍। ତା ସାଙ୍ଗରେ ପୋଟଳ ଅଛି, ପୋଟଳରେ ଭଜା। କାହିଁକିନା ମୋର ଯେଉଁ ଚାଇନା ଜାପାନ ଛୁଆ, ଯେଉଁ ଚାଇନା ଜାପାନ ଛୁଆଟା, ସିଏ ହେଲା ଏ ଘାଣ୍ଟ ଫାଣ୍ଟ ଖାଏନି। ତ ତା ପାଇଁ ମୋତେ ହେଲା କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଆମର ସବୁବେଳେ ଲାଇଟ୍ଟା ଡିମ୍ରେ ଡିମ୍ରେ ଲାଇଟ୍ କାହିଁକି? ଏଇଟା ମୁଁ ଜଳେଇ ଦେଇଥାଏ। ଟ୍ୟୁବଲାଇଟ୍ ଫ୍ୟୁବଲାଇଟ୍ ଜଳାଏନି ସବୁବେଳେ, ଇଲେକ୍ଟ୍ରିକ୍ ବିଲ୍ କିଏ ଦେବ? ଏ ଧର ଗୋଟେ ଇମଲି ଚକୋଲେଟ୍ ହେଇଛି ଆମର, ଇମଲି ଚକୋଲେଟ୍। ଏଠି କାହିଁ ପକେଇଛ ଇମଲି ଚକୋଲେଟ୍ ଗୁଡ଼ା କହିଲ? ସିଆଡ଼େ ସିଆଡ଼େ ରଖୁନ। ଭାରି ଅଳସୁଆ। ସାଙ୍ଗମାନେ, ଅଭିଆ ହଜବେଣ୍ଡ ବାହାରିଥିଲେ ତାଙ୍କ ଡ୍ୟୁଟିରେ, ଆମର ଏମିତି ଗୋଟେ ଘଡ଼ଘଡ଼ି ମାଇଲା ଯେ ମାନେ ଏଇଠି ମୋ ଆଖି ସାମ୍ନାରେ ପୁରା। ମୁଁ ଯଦି ମାନେ ଭିଡ଼ିଓ ବନେଇଥାନ୍ତି, ମୁଁ ଆପଣଙ୍କୁ ଦେଖେଇଥାନ୍ତି। ପୁରା ଏମିତି ଚଡ଼ଚଡ଼ିକିନା ପୁରା ଆସିଲା, ପୁରା ମୋ ଦେହ ଥରିଗଲା ପୁରା। କରେଣ୍ଟ ବି ପଳେଇଲା ସେଇ ହିସାବରେ। ଏ ଲାଇଟ୍ଟା ଇନଭର୍ଟରରେ ଚାଲୁଛି। କରେଣ୍ଟ ବି ପଳେଇଲା। କିଛି ବାହାରେ ବର୍ଷା ନାହିଁ, କିଛି ନାହିଁ, ଏତେ ଜୋର ଘଡ଼ଘଡ଼ି ନା ବି ପୁରା ମୋ ଝିଅ ପୁରା ଥରୁଛି, ଦୌଡ଼ିକି ପଳେଇ ଆସିଛି ପୁରା। ଆମର ଟିଭି ଫିଭି ସବୁ ଚାଲୁଥିଲା, ଆଉ କିଛି ହେଇନି। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ହେଲା। କହୁଥିଲେ ମୋ ହଜବେଣ୍ଡ ଆଉ ବର୍ଷା ହେବ। ହଜବେଣ୍ଡ ଭାବୁଥିଲେ ସେତିକିବେଳେ ଅଫିସ୍, ମାନେ ଏତେ ଜୋର ଚଡ଼ଚଡ଼ି ମାରିଲା, ମାନେ ଠିକ୍ ଜଷ୍ଟ ସେ ଯାଉଛନ୍ତି ତାଙ୍କ ବାଇକ୍ କାଢ଼ିବା ପାଇଁ, ମୁଁ ତାଙ୍କୁ ଖାଲି ଏତିକି ଖାଲି କହିଲି, ମାନେ ଗେଟ୍ଟା ଏପଟ ଖୋଲା ଅଛି, ସେଟା ଟିକେ ବନ୍ଦ କରିଦିଅ। ସେ ଜଷ୍ଟ ବନ୍ଦ କରିବାକୁ ଯାଉଛନ୍ତି, ସେତିକିବେଳେ ସେ ପୁରା ସାମ୍ନାରେ ଆସିକି ପଡ଼ିଲା ଚଡ଼ଚଡ଼ ହେଇକିନା। ମୁଁ ପ୍ରଥମ ଥର ଦେଖିଲି ଇଲେକ୍ଟ୍ରିକ୍ କରେଣ୍ଟ ଯେମିତି ପୁରା ଆସିକି ପଡ଼ିଲା ଭଳିଆ, ବହୁତ ଡର ଲାଗିଲା।
ତୁ ତୋ କଥା କହ, ତୁ କେତେ ଦିନକୁ ଥରେ ଚେଞ୍ଜ କରୁ?
ଗୋଟେ ଜବରଦସ୍ତ ବର୍ଷା ହେଇକି ପଳେଇଲା। ମୋର ଏଇ ରୋଷେଇ ଘରେ ଟିକେ ଲାଇଟ୍ଟା ଭଲ ଆସେ, ଆଉ ଘରର କୌଣସି ଜାଗାରେ ଲାଇଟ୍ ନାହିଁ ମୋର, ସବୁ ଜାଗାରେ ମିଞ୍ଚ ମିଞ୍ଚ ଲାଇଟ୍। କାହିଁକିନା ଝରକାଟା ଅଛି ନା, ସେଥିପାଇଁକା। ବର୍ଷା ହେଇକି ଛାଡ଼ି ଯାଇଛି। ତାଙ୍କର ସେ ଯେଉଁ ଟିଣର ଯେଉଁ ଇଏ ଦେହରୁ ପାଣି ଟପକ ଟପକ ପଡ଼ୁଛି। ମୋର ଏଠି ହେଲା ତରକାରୀ ବସେଇ ଦେଲେଣି, ବୁଟ କଖାରୁ ଯେଉଁ ଘାଣ୍ଟ। ଆଉ ଝିଅକୁ କହିଲି ପୋଟଳ ଭଜିବା ପାଇଁ, ସେ କହିଲା ନା, ମୋତେ ଖାଇବାର ନାହିଁ, ମୋତେ ଇଚ୍ଛା ନାହିଁ, ତ ମୋ ପାଇଁ ଆଳୁ ଚଟଣି ବନେଇଦେବ। ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ଆଜି ଆମର ଆକ୍ଚୁଆଲି ରୁଟି, କାହିଁକିନା ଆମର ତ ରୁଟି ହିଁ ପ୍ରାୟ ହୁଏ, ତ ରୁଟି ହିଁ କରିବାର ଅଛି। ମୁଁ ରୁଟି ଆଳୁ ଚଟଣି ଖାଇବୁ? କହିଲା ହଁ, ରୁଟି ଆଳୁ ଚଟଣି ମୋର ଚଳିବ। ଠିକ୍ ଅଛି, ଆମର ଏଇଟା ହେଇଯିବ। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସନ୍ଧ୍ୟା 6:30 ହେଲାଣି। ମୋ ଝିଅ ପଳେଇଲାଣି ଟ୍ୟୁସନ୍, ତାକୁ ଗଲେ ତା ବାବା ଛାଡ଼ିବା ପାଇଁକା। ତ ମୁଁ ଏଇଠି ଟିକେ ଖାଲି ଗଡ଼ୁଥିଲି। ନିଦ ତ ସେମିତି ମୋତେ ହେଉନି, ତ ମୁଁ ଆଉ ଦିନବେଳା ଶୋଉ ବି ନାହିଁ କେବେ ବି, ଯାହା ସେ ରାତିରେ ଟିକେ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସେ ଯାଇଛନ୍ତି ଛାଡ଼ିବା ପାଇଁ, ଛାଡ଼ିକି ଆସିବେ। ତାପରେ ଦେଖିବା କ'ଣ ଡିନର୍ ଫିନର୍ରେ ବନେଇବା, କ'ଣ କରିବା କି କ'ଣ କରିବା ତ ଦେଖିବା। ଆଉ ସେମିତି ବି ତରକାରୀ ତ ଥୁଆ ହିଁ ହେଇଛି, ଘାଣ୍ଟ ତା। ଆଉ ହଁ, ରଜ ଆସୁଛି, ଆପଣମାନଙ୍କ ନିଶ୍ଚିତ ରଜର ସବୁ ପ୍ଲାନିଂସ୍ ବି ହେଇଯିବଣି, ସବୁ କିଣାକିଣି ବି ସରିଯିବଣି। ରଜ ନା ଯାହା ହେଲେ ବି ମୋର କିଛି କିଣିନି କିନ୍ତୁ ହେଲା, କାହିଁକିନା ମୁଁ କେବେ ବି କିଛି କିଣେନି। କ'ଣ ପାଇଁ ନା ବାସ୍ କିଣେନି, ମୋତେ ଭଲ ଲାଗେନି, ମୁଁ କିଣେନି। ଆଉ ହେଲା, ମୋ ପାଖରେ ଯଦି ଥାଏ, ଯେଉଁଟା ଦରକାର ଥାଏ ତ ମୁଁ କିଣେ, ନହେଲେ ନାହିଁ, ମୁଁ କିଣେନି। ଯଦି ମୋତେ କିଛି ଦରକାର ଥାଏ ତେବେ ଆଣେ, ନହେଲେ ନାହିଁ ଆଣେନି। ତ ଥାଏ ତ ନୂଆ ଫୁଆ କ'ଣ ବି ଥାଏ ତ ପିନ୍ଧେ ଗୋଟେ। ମୋର ବି କ'ଣ ରଜ ଯେ, ଏଇଟା ଛୁଆଙ୍କ ରଜ, ତ ସେଥିପାଇଁ ମୋ ଝିଅ ପାଇଁକା ମୁଁ କିଣିଦେଇଛି। ଅଛି ତାର ଡ୍ରେସ୍, ତାର ନୂଆ ଅଛି। ଆଉ ମୋର ତ ସେ ଛାଡ଼, ଆମେ କ'ଣ ସ୍ତ୍ରୀ ଲୋକମାନଙ୍କର ବି ରଜ ଯେ ଆମେ କିଣିକି ପିନ୍ଧିବୁ, ବଟ୍ ହେଲେ ବି ଚଳିବ ଆମର, ମୋର ଯାହା ବି ଅଛି ସେଥିରେ ହେଇଯାଏ। ତ ଆପଣମାନଙ୍କ ନିଶ୍ଚିତ ସବୁ ରଜ ପ୍ଲାନିଂ ହେଇଯାଇଥିବ। ଆମର ଏଥରକ ରଜରେ କୁଆଡ଼େ କୁଆଡ଼େ ଯିବା, କ'ଣ କରିବା, ନିଶ୍ଚିତ ଯଦି ଯାହା ବି ଯୁଆଡ଼େ ଯିବି ନିଶ୍ଚିତ ଆପଣଙ୍କ ପାଇଁ ବ୍ଲଗ୍ ବନେଇବି। ଆଗକୁ ଭଲ ବ୍ଲଗ୍ ଆସିବ ଯେ ରଜରେ କିଛି ନା କିଛି ଗୋଟେ ପ୍ଲାନ୍ କରିବା। ଯଦି କୁଆଡ଼େ କ'ଣ ପ୍ଲାନ୍ ହେଲା ତ ନିଶ୍ଚିତ ମୁଁ ଆପଣଙ୍କ ସହିତ ତ ସେୟାର କରିବି, ସିଆଡ଼େ ସିଆଡ଼େ ନେଇକି ବି ଯିବି, ଆପଣମାନଙ୍କୁ କେମିତି ନ ନେବି। ତ ହଉ ଚାଲନ୍ତୁ, ରଜ ବି ଆଗକୁ ଆସୁଛି, ତାପରେ ଛୁଆଙ୍କ ସ୍କୁଲ ବି ଫିଟିଯିବ, ମାନେ ମୋ ଝିଅର ସ୍କୁଲ ଫିଟିଯିବ। ଆଉ ଯେଉଁଦିନ ଫିଟିବ ସେଇଦିନ ହିଁ ତା'ର ଏକ୍ଜାମ୍ PSBT start. ତ ସେଥିପାଇଁ ତା'ର ବିଚାରାର ତ ସମର୍ ଭ୍ୟାକେସନ୍ଟା ଖାଲି ପଢ଼ି ପଢ଼ିକି ପଳେଇଗଲା। ମାନେ ସେ ସେୟା କହୁଛି, ମୁଁ ସମର୍ ଭ୍ୟାକେସନ୍ ଖାଲି ପାଠ ପଢ଼ି ପଢ଼ିକି ସରେଇଦେଲି, ଆଉ ମୁଁ କୁଆଡ଼େ ଯାଇପାରିଲିନି, କିଛି ନାହିଁ। ସତକୁ ଆମେ ବି କୁଆଡ଼େ ଯାଇପାରିଲୁନି, କାହିଁକିନା ଏଥର ତା 10th ନା, ତ ସେଥିପାଇଁକା ପଢ଼ା ଏବେ ଯେତିକି ଭ୍ୟାକେସନ୍ରେ ଯେତିକି ସେ କଭର୍ ଅପ୍ କରିବ ସେତେ ଭଲ। ତ ସେଥିପାଇଁ ଆମେ ଆଉ କୁଆଡ଼େ ବି ଯାଇପାରିଲୁନୁ। ହଁ, ନିଶ୍ଚିତ ନେକ୍ସଟ ଇୟର୍ ତା ଏକ୍ଜାମ୍ ଫେକ୍ଜାମ୍ ସରୁ, ତାପରେ ଦେଖିବା କୁଆଡ଼େ ଗୋଟେ ତାକୁ ନେବା ନା ବୁଲିକି ଆସିବା, କିଛି ତ ଗୋଟେ କରିବା। ଆଉ ସେମିତି ବି ତ ମାନେ ଆମେ କ'ଣ ସବୁବେଳେ ହିଁ ମଣିଷ ସବୁବେଳେ ନିଜ ଧନ୍ଦା ନିଜ କାମରେ ଏତେ ହିଁ ବ୍ୟସ୍ତ ଥାଏ ନା, କୁଆଡ଼େ ହିଁ ଯିବ। ତ ଏଇଟା ହେଲା ଜିନିଷ। ଫିର୍ ବି ଛୁଆଙ୍କ ପାଇଁ ଟିକେ ତ ପ୍ଲାନ୍ କରିବାକୁ ପଡ଼େ। କ'ଣ କରାଯିବ, ଆମେ ଭାବିଲେ ବି ସବୁ ଜିନିଷ କ'ଣ ହୁଏ କି? ଆମେ ଯାହା ଭାବୁ ସେ କ'ଣ ସବୁବେଳେ ହୁଏ?
ଯେଉଁଟା ଯେଉଁଟା ହେବାର ଥାଏ ସେଇଟା ହିଁ ହୁଏ, ଏଇଟା ହିଁ ଜିନିଷ। ତ ହଉ, ସେ ଯାହା ବି ହଉ, ଆର ସପ୍ତାହଠୁ ତା ସ୍କୁଲ ଫିଟିଯିବ, ମୋ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ସକାଳୁ ଉଠିକି ତାର ବ୍ରେକଫାଷ୍ଟ, ତା ଲଞ୍ଚ ତାକୁ ରେଡ଼ି କରି ଦିଆ, ତାପରେ ନିଜର ପୁଣି ଘରର ଯେମିତି ନର୍ମାଲ୍ ୱାର୍କ। ମୋ ପାଇଁ ସବୁଦିନ ସମାନ ଆଜ୍ଞା, ସାଟର୍ଡେ, ସଣ୍ଡେ, ମଣ୍ଡେ ସବୁ ସମାନ, କାହିଁକିନା ଗୋଟେ ହାଉସ୍ ୱାଇଫ୍ ପାଇଁ ଡେଲି ସମାନ। ତ ସେଥିପାଇଁକା ମୋ ପାଇଁ ସବୁ ସମାନ। ତ ଚାଲ, ଆମେ ତ ଆମ କାମ ସବୁଦିନ କରୁଛୁ। ହଁ, ସେତେବେଳେ ଟିକେ ଝିଅ ଯେହେତୁ ସ୍କୁଲ ପଳେଇବ, ଟିକେ ତ ଘର ଫାଙ୍କା ଫାଙ୍କା ଲାଗିବ, ଭଲ ଲାଗିବନି, କାହିଁକିନା ଏତେ ଦିନ ହେଲା ଘରେ ଥିଲା। ତ ଯାହାହେଲେ ଟିକେ ଖରାପ ଲାଗେ। ତାପରେ 2-4 ଦିନରେ ଟିକେ ଆଡ଼ଜଷ୍ଟ ହେଇଯିବ। ହଉ, ଚାଲନ୍ତୁ, କ'ଣ ହେଉଛି ଆଗକୁ। ସାଙ୍ଗମାନେ, ଝିଅ ଆସି ଟ୍ୟୁସନରୁ ପହଞ୍ଚିଗଲାଣି ଆଉ ତା ପାଇଁ ମୁଁ ଏଠି ବନାଉଛି କୋରିଆନ୍ କିମଚି ନୁଡ଼ଲ୍ସ। ହେଲା, ଏଇଟା ହେଲା କୋରିଆନ୍ ସ୍ପାଇସି କିମଚି। ଏଇଟା ହେଲା ତା ପ୍ୟାକେଟଟା। ଆଉ ଗୋଟେ ମସଲା ବି ଅଛି, ଯେଉଁଟାକି ପୁରା ସ୍ପାଇସି କିମଚି ମସଲା। ଆଉ ଏଇଟା ହେଲା ତାର ଭେଜିସ୍ ଅଛି ଆ ଦେହରେ, ଡ୍ରାଏ ଭେଜିସ୍। ଏଠି ମୁଁ ନୁଡ଼ଲ୍ସ ଦେଇଦେଇଛି, ଆ ଦେହରେ ଭେଜିଟେବଲ୍ସ ପକାଇଦେବୁ। ଆମର ଚାଇନା ଜାପାନ ଛୁଆଟା, ତାକୁ ଏଇସବୁ ଜିନିଷ ପସନ୍ଦ, ପକାଇଦେବା। ଆମର ଏଠି ବନେଇଦେଲି ପରଟା, କାରଣ ତରକାରୀ ଅଛି, ଘାଣ୍ଟ, ତ ପରଟା ଦୁଇଟା କରିଦେଲେ ଲୋକ ଖାଇବା ହେଇଯିବ। ହେଇଗଲାଣି ଆମର। ଏମିତି ଫାଷ୍ଟ ଏମିତି ଭେଜିସ୍ ସାଙ୍ଗରେ ଆକୁ ବଏଲ୍ କରିବାକୁ ପଡ଼େ। ତା ପାଣିଟା ଯଦି ଅଧିକ ସୁପ୍ ହେଇଯାଇଥିବ, ତାହେଲେ ତାକୁ ଡ୍ରେନ୍ ଆଉଟ୍ କରିଦେବେ। ତାପରେ ଏଇଟା ବାହାରିଲା ପରେ ମାନେ ବନ୍ଦ କଲେ, ବନ୍ଦ କଲା ପରେ, କ'ଣ ମୁଁ କହୁଛି, ବନ୍ଦ କଲା ପରେ ତା ଦେହରେ କିମଚି ମସଲାଟା ପଡ଼ିବ। ଏଇ ଯେଉଁ କିମଚି ମସଲାଟା, କିମଚି ସିଜନିଂ, ଏଇଟା ହେଲା ନର୍ର, ଏଇଟା ଭେଜ୍ଟା, କୋରିଆନ୍ ରେମନ୍।